ଲଘୁଚାପ ପ୍ରଭାବରେ ଅବିରତ ବର୍ଷା। ଆହୁରି ବର୍ଷିବ। ଲଘୁଚାପ ଯୋଗୁଁ ଏକପ୍ରକାର କର୍ଫ୍ୟୁ ଜାରି ହୋଇଛି। ଘରୁ କେହି ବାହାରକୁ ବାହାରି ପାରୁନାହାନ୍ତି। ଯେଉଁ ଆଡ଼କୁ ଚାହିଁଲେ ଜଳମୟ। ଗାଁ ଗଣ୍ଡା ଓ ସହରରେ ଜମି ରହିଛି ବର୍ଷା ପାଣି। ନିଷ୍କାସନ ପଥ ବନ୍ଦ ଯୋଗୁଁ ବର୍ଷା ପାଣି ବନ୍ୟା ସୃଷ୍ଟି କରିଛି। ଶନିବାର ମଧ୍ୟରାତ୍ରିରୁ ସୃଷ୍ଟି ହୋଇଥିବା ଲଘୁଚାପ ମୂଷଳଧାରାରେ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ସକାଳରୁ ସନ୍ଧ୍ୟା ଧୁ ଧୁ ହୋଇ ଛେଚୁଛି ବର୍ଷା। ଆକାଶରେ ଘୋଟି ଆସୁଛି କଳାହାଣ୍ଡିଆ ମେଘ। ଦୁଇ ଦିନର ଲଗାଣ ବର୍ଷାରେ ବେହାଲ ହୋଇଛି ଗାଁ ଗଣ୍ଡା ଓ ସହର। ପରିସ୍ଥିତି ପୂରା ସଙ୍ଗୀନ। ସୋମବାର ସକାଳୁ ଅବିରତ ବର୍ଷା ସାଙ୍ଗକୁ ବୋହୁଛି ପବନ।